ପାରାଦୀପ ପାଇପ୍ ଲାଇନ୍ରୁ ତେଲ ଚୋରି ଅଭିଯୋଗ। 18 ବାଙ୍କିଠାରେ କେହି ଦୁର୍ବୃତ୍ତ ପାଇପ୍ କଣା କରି ତେଲ ଚୋରି କରୁଥିବାର ଆଶଙ୍କା କରାଯାଉଛି। ନେହେରୁ ବଙ୍ଗଳା ରୋଡ ନିକଟରେ ଇଣ୍ଡିଆନ୍ ଅଏଲ୍ ପାଇପ୍ ଲାଇନ୍ରେ କଣା ହୋଇ ହଜାର ହଜାର ଲିଟର ତେଲ ଲିକ୍ ହେଉଛି। ଏଠାରୁ ତେଲ ଲିକ୍ ହୋଇ କାଉଡ଼ିଆ ନଦୀରେ ମିଶୁଛି। ଏହାକୁ ନେଇ ଲୋକଙ୍କ ଭିତରେ ଅସନ୍ତୋଷ ଦେଖାଦେଇଛି। ପୂର୍ବରୁ ଏଭଳି ଘଟଣା ବାରମ୍ବାର ଘଟୁଥିବା ବେଳେ ତେଲ ମାଫିଆମାନେ ପାଇପ୍ କଣା କରି ତେଲ ଚୋରା ବେପାର କରୁଥିବା ଘଟଣା ସାମ୍ନାକୁ ଆସିଥିଲା। ଏନେଇ ଗଣମାଧ୍ୟମରେ ଖବର ପ୍ରସାରଣ ପରେ ସମ୍ପୃକ୍ତ ଅଞ୍ଚଳରେ ଚଢ଼ାଉ କରି ପୋଲିସ ଜଣକୁ ଗିରଫ କରିବା ସହିତ 6000 ଲିଟର କିରୋସିନି ଜବତ କରିଥିଲା। ପାରାଦୀପ ପାଇପ୍ ଲାଇନ୍ରୁ ତେଲ ଚୋରି ଅଭିଯୋଗ। 18 ବାଙ୍କିଠାରେ କେହି ଦୁର୍ବୃତ୍ତ ପାଇପ୍ କଣା କରି ତେଲ ଚୋରି କରୁଥିବାର ଆଶଙ୍କା କରାଯାଉଛି। ନେହେରୁ ବଙ୍ଗଳା ରୋଡ ନିକଟରେ ଇଣ୍ଡିଆନ୍ ଅଏଲ୍ ପାଇପ୍ ଲାଇନ୍ରେ କଣା ହୋଇ ହଜାର ହଜାର ଲିଟର ପେଟ୍ରୋଲ ବା ଡିଜେଲ ଲିକ୍ ହେଉଛି, ତେଲ ଲିକ୍ ହେଉଛି। ଏଠାରୁ ଲିକ୍ ହୋଇ ଏ ତେଲ କାଉଡ଼ିଆ ନଈରେ ମିଶୁଛି। ଏହାକୁ ନେଇ ଲୋକଙ୍କ ଭିତରେ ଅସନ୍ତୋଷ ଦେଖାଦେଇଛି। ପୂର୍ବରୁ ଏ ଘଟଣା ବାରମ୍ବାର ଘଟିଛି, ହେଲେ ତେଲ ମାଫିଆମାନେ ପାଇପ୍ କଣା କରି ତେଲ ଚୋରା ବେପାର କରୁଛନ୍ତି। ଏହା ଘଟଣା ସାମ୍ନାକୁ ଆସୁଛି, ହେଲେ ଏହାକୁ ଅଟକାଇବା ପାଇଁ ଯେତିକି ତତ୍ପରତା ପ୍ରକାଶ ପାଇବା କଥା ସେତିକି ପାଉନି। ଗଣମାଧ୍ୟମରେ ମଧ୍ୟ ଏ ସମ୍ପର୍କରେ ବାରମ୍ବାର ଖବର ପ୍ରକାଶ କରାଯାଇଛି। ତାପରେ ପୋଲିସ ସାମାନ୍ୟ ଉଦ୍ୟମ କରିଥିଲା ଏବଂ ଚଢ଼ାଉ କରି ଜଣକୁ ଗିରଫ କରିବା ସହିତ 6000 ଲିଟର କିରୋସିନି ଜବତ କରିଥିଲା। କିନ୍ତୁ ଆଜି ପୁଣି ଥରେ ସମାନ ଅଭିଯୋଗ ଆସୁଛି ଏବଂ କାଉଡ଼ିଆ ନଦୀରେ ହଜାର ହଜାର ଲିଟରର ତେଲ ଭାସୁଥିବାର ଚିତ୍ର ଦେଖିବା ପାଇଁ ମିଳିଛି, ଯାହା ପରିବେଶ ଏବଂ ଜଳଚର ଜନ୍ତୁଙ୍କ ଜୀବଙ୍କ ପାଇଁ ମଧ୍ୟ ନିଶ୍ଚିତ ଭାବରେ ଅସୁବିଧା ସୃଷ୍ଟି କରିବ। ଏବଂ ପୂର୍ବରୁ ମଧ୍ୟ ଦେଖିବାକୁ ମିଳିଛି ନଦୀରେ ଏ ତେଲ ମିଶି କେମିତି ହଜାର ହଜାର ସଂଖ୍ୟକ ମାଛ ମରିକି ଭାସିବାର ଚିତ୍ର ଦେଖିବାକୁ ମିଳିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ, ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ରଶ୍ମିରଞ୍ଜନ ରାଉତରାୟ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ରଶ୍ମିରଞ୍ଜନ, କ'ଣ ରହିଛି ସ୍ଥିତି ବର୍ତ୍ତମାନ? କେତେ ତେଲ କାଉଡ଼ିଆ ନଦୀରେ ଭାସୁଛି ଏବଂ ତେଲ ଟାଙ୍କି କେଉଁଠି କଣା ହେଇଛି ତା ସ୍ପଷ୍ଟ ଭାବେ ଜଣାପଡ଼ିଲାଣି କି?
ହଁ ସଂଗ୍ରାମ, ଏଇ ଯୋଉ ଘଟଣା ତେଲ କଣା, ଯୋଉ ତେଲ ପାଇପ୍ ଲାଇନ୍ କଣା କରିବା ଘଟଣା ଏ ତ ନୂଆ ନୁହେଁ, ବାରମ୍ବାର ଏଭଳି ଘଟଣା ଘଟି ଚାଲିଛି। ଏବଂ ଏ ନେଇକି ବର୍ତ୍ତମାନ ଯାହା ସୂଚନା ମିଳୁଛି, ବାରମ୍ବାର ଏଭଳି ଘଟଣା ଘଟୁଛି। ଯୋଉ କିଛି ତେଲ ମାଫିଆ ପାରାଦୀପରେ ସକ୍ରିୟ ଅଛନ୍ତି, ବାରମ୍ବାର ଏଭଳି ଘଟଣା ଭିଆଉଛନ୍ତି। ଏବଂ ପାରାଦୀପ ବନ୍ଦର ମଧ୍ୟ ଯୋଉ ଜାହାଜ ଯୋଉ ତେଲ ଆସୁଛି, ପାରାଦୀପ ଯୋଉ ଟର୍ମିନାଲ ଅଛି, ମାନେ ଇଣ୍ଡିଆନ ଅଏଲର ଏବଂ ବିପିସିଏଲ ଏବଂ ଏଚପିସିଏଲ ତିନୋଟି ଟର୍ମିନାଲ ରହିଛି, ସେଠି ତେଲ ମହଜୁଦ ରହେ ଏବଂ ପାଇପ୍ ଯୋଉ ତେଲ ଆସେ, ସେ ପାଇପ୍ କଣା କରିକି ତେଲ ବାରମ୍ବାର ଚୋରି ହେଉଛି। ଯୋଉ ତେଲ ପାଇପ୍ ଅଛି, କିରୋସିନ, ଡିଜେଲ ଏବଂ ପେଟ୍ରୋଲ, ସେ ଯୋଉ ରାସ୍ତା କଡ଼ ସାଇଡରେ ଆସୁଛି ଏବଂ ତାକୁ ବାରମ୍ବାର ଏଭଳି କଣା କରି ତେଲ ମାଫିଆ ମାନେ ଚୋରି କରୁଛନ୍ତି। ଆଜି ମଧ୍ୟ ସକାଳୁ ଦେଖିବାକୁ ମିଳିଲା ଯେ ଯୋଉ ପରିମାଣରେ ତେଲ ଭାସୁଛି, ନଈରେ ମିଶୁଛି ଏବଂ ସେ ନଈରେ ମିଶିବା ଦ୍ୱାରା ଜଳ ସମ୍ପଦ ମଧ୍ୟ ହ୍ରାସ ପାଉଛନ୍ତି ଏବଂ ପ୍ରଭାବିତ ହେଉଛନ୍ତି। ସେ ବାରମ୍ବାର ଏଭଳି ଘଟଣା ଘଟୁଛି, ପ୍ରଶାସନ
ନିଶ୍ଚିତ ଭାବରେ ବାରମ୍ବାର ଏଭଳି ଘଟଣା ଘଟୁଛି, କିନ୍ତୁ ପ୍ରଶାସନ କାହିଁକି ନିଦାବିଷ୍ଣୁ ସାଜୁଛି ସେ ସମ୍ପର୍କରେ ଅଧିକ ଖୋଳତାଡ଼ କରିବାର ଆବଶ୍ୟକତା ଅଛି। ବହୁତ ବହୁତ ଧନ୍ୟବାଦ ରଶ୍ମିରଞ୍ଜନ।